Good morning friends, blog programme ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Hope you all are doing good. ତ ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତିକି ଆଜିର ବ୍ଲଗ୍ ତ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ଆଣ୍ଡ ଆଜିର ବ୍ଲଗ୍ରେ ଆପଣଙ୍କୁ ଗୋଟେ ବହୁତ ଭଲ ରେସିପି ମିଳିଯିବ। ତ ଆଜି ମୁଁ, ଭାଉଜ, ଆଇସ ତ ସମସ୍ତେ ମିଶିକିରି ଆମେ କରୁଛୁ ପକୁଡ଼ି। ତ ଆକ୍ଚୁଆଲି 2-3 ଦିନ ହେଲାଣି ପକୁଡ଼ିର ପ୍ଲାନିଂ ଥିଲା, ବଟ୍ ହେଇପାରୁନଥିଲା, କାହିଁକିନା ଛୋଟ ଛୁଆ, ମାନେ ବହୁତ ସାରା ଗହଳି, ତ ସେମିତିରେ ହେଇପାରୁନଥିଲା। ତ ଫାଇନାଲି ଆଜି ଆମେ ମର୍ଣ୍ଣିଂରୁ ପୁରା ପକୁଡ଼ିର ରେସିପି ମାନେ ପୁରା ତୟାର କରୁଛୁ। ତ କ'ଣ କ'ଣ ସବୁ ପକୁଡ଼ିର ମାନେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇଛୁ, ସେଇଟା ତ ମୁଁ କହିଦେବି। ନର୍ମାଲି ତ ପକୁଡ଼ି ସମସ୍ତଙ୍କୁ ଆସେ, ତ ମୁଁ ଇନଗ୍ରିଡ଼ିଏଣ୍ଟସ୍ କହିବାର ବି ଆବଶ୍ୟକତା ନାହିଁ। ଫିର୍ ବି ଯଦି ମାନେ କିଏ ବନେଇବା, ମାନେ ସମସ୍ତଙ୍କୁ ଯେ ସବୁ ଜଣା ସେମିତି ବି ନାହିଁ, ଆଉ ମାନେ ସମସ୍ତଙ୍କୁ ବହୁତ କିଛି ବି ଜଣା ଥାଏ ସେମିତି ବି ହେଇପାରେ। ତ ଯଦି ଦରକାର ଥାଏ, ଦେନ୍ ମୁଁ ଇନଗ୍ରିଡ଼ିଏଣ୍ଟସ୍ ମୋର ଡେସ୍କ୍ରିପସନରେ ଲେଖିଦେବି। ଯଦି କିଏ ବନେଇବା ପାଇଁ ଚାହିଁବେ, ଦେନ୍ ବନେଇ ପାରିବେ। ତ ଏବେ ତ ମୁଁ ଆସିଛି ଭୃସଙ୍ଗ ପତ୍ର ନେବା ପାଇଁ। ତ ଏବେ ମୁଁ ଭୃସଙ୍ଗ ପତ୍ର ନେବି ଏବଂ ତାପରେ ମୁଁ ଯିବି ବନେଇବି ପକୁଡ଼ି। ତ ଚାଲନ୍ତୁ, ଆପଣଙ୍କୁ ଆଜି ମୁଁ ପୁରା ରେସିପି ଦେଖାଉଛି, କେମିତି ମୁଁ ପକୁଡ଼ି ବନଉଛି ଆଉ କେମିତି ମୁଁ ପକୁଡ଼ି ଚୁଲିରେ ଛାଣୁଛି। ତ ଚାଲନ୍ତୁ ଯିବା ଦେଖିବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଟ୍ରେ ଆପଣଙ୍କୁ ଗୋଟେ ଅଲ୍ର ବଟନ୍ ମିଳିଯିବ, ଯେମିତି ବେଲ୍ର ଆଇକନ୍ ମିଳିଯିବ, ତ ସେଇଟାକୁ ଯାଇକି ଅଲ୍ କରିନିଅନ୍ତୁ। ଯଦି ଆପଣ ଅଲ୍ କରିବେ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ଯାହା ବି ମୁଁ ଆଗକୁ ଯାଇ ଭିଡ଼ିଓ ବନେଇବି, ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ଯଦି ଚାହିଁବେ କିଛି ଆଡ଼୍ ମଧ୍ୟ କରିପାରନ୍ତୁ। ତ ଚାଲନ୍ତୁ ଯିବା ଦେଖିବା ଆଜିର ରେସିପି ପକୁଡ଼ି ବନେଇବା ପାଇଁ। ତ ଏଇଠି ମୁଁ ନେଇଛି ବେସନ ଏବଂ ତା ସହିତ ଜିରା, ଅଦା, ରସୁଣର ପେଷ୍ଟ ଏବଂ ତା ସହିତ ଯେମିତିକି ମୁଁ ସ୍ଲାଇସ୍ ଓନିଅନ୍ ରଖିଛି, ତ ସେଇଟା ମୁଁ ପଛରେ ଆଡ଼୍ କରିବି। ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ କଞ୍ଚା ଲଙ୍କାକୁ ଚପ୍ କରିକି ମୁଁ ଆଧରେ ପକେଇଛି। ତ ଏମିତି ହିଁ କିଛି ଇନଗ୍ରିଡ଼ିଏଣ୍ଟସ୍ ଅଛି ଯେଉଁଥିରେ କି ପକୁଡ଼ି ବନାଯାଏ। ତ ଚାଲନ୍ତୁ, ଆଗକୁ ମୁଁ ପ୍ରୋସେସ୍ ଦେଖାଉଛି କ'ଣ ସବୁ ହେଉଛି। ତ ଏଇଠି ତ ମୁଁ ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇକି ଆସିଛି। ତ ଏବେ ଏଇଥିରେ ମୁଁ ଆଡ଼୍ କରିବି। ତ ଏଇଟାକୁ ମୁଁ ଚୁନା ଚୁନା କରିକି ପକେଇବି, ଯେମିତିକି ତାର ପୁରା ସ୍ଲାଇସ୍ ଗୁଡ଼ାକ ମାନେ ଯେମିତିକି ଭଲସେ ପଡ଼ିବ। ତ ଏଇଠି ପୁରା ଉପର ଯେମିତିକି ପୁରା ଗୋଟେ ଲେୟାର ପୁରା ଯେମିତି ପକେଇବା କଥା, ସେମିତି ହିଁ ମୋର ସ୍ଲାଇସ୍ ଯେଉଁ ଓନିଅନ୍ ଅଛି ସେଇଟାକୁ ମୁଁ ପକେଇବି ଏବଂ ପକେଇ ସାରିକି ଲାଷ୍ଟକୁ ତାକୁ ସେଇଟାକୁ ମୁଁ ମିକ୍ସ କରିନେବି ଭଲସେ। ତ ମୁଁ ଏଇଠି କହିଦେଉଛି କି ଏଇ ଯେଉଁ ରେସିପିଟା ଅଛି, ଯେମିତିକି ପକୁଡ଼ି ତ ନର୍ମାଲ୍ ସମସ୍ତେ ବନାନ୍ତି ଆଣ୍ଡ ପକୁଡ଼ିର ବହୁତ ଗୁଡ଼ାଏ ରେସିପି ଅଛି, ଯେଉଁଟାକି ବହୁତ ଭଲସେ ଟେଷ୍ଟି ପକୁଡ଼ି ଆପଣ ବନେଇ ବି ପାରିବେ। ତ ଏଇଟା ଯଦି ଆପଣ ବନାଉଛନ୍ତି, ଏଇଥିରେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏଇଟା ଆମେ କେତେଥର ବନେଇଛୁ। ତ ସ୍ପେଶାଲି ଏଇଟାକୁ ମୁଁ ନିଜେ ଏକୁଟିଆ ଏଇଟାକୁ ମୁଁ ପ୍ରିପେୟାର କରିନି, ଭାଉଜ ଅଛନ୍ତି, ସେ ପ୍ରିପେୟାର କରିଛନ୍ତି। ତାଙ୍କ ସହିତ ମୁଁ ବି, ମାନେ ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ, ତ ସମସ୍ତେ ମିଶିକିରି ଏଇଟାକୁ ଆମେ ରେଡ଼ି କରୁଛୁ। ଆଣ୍ଡ ଏଇଟାକୁ ରେଡ଼ି କରିବା ପାଇଁ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଥିଲା, ସେଇଟା ତ ମୁଁ କହିଦେଉଛି। ଯଦି ହେବ ତାର ପ୍ରୋସେସ୍ ବି କହିଦେବି କେମିତି କ'ଣ ଆଡ଼୍ କରିବେ। ତ ନର୍ମାଲି ଯେମିତିକି ଆ ଦେହରେ ବିଶେଷ କିଛି ଆମେ ଆଡ଼୍ କରୁନୁ। ଆ ଦେହରେ ଯେମିତିକି ନର୍ମାଲି ଆମର ବେସନ ଯାଏ, ସେମିତି ବେସନ ଅଛି ଏବଂ ଯେତିକି ପାଣି ଦରକାର ସେତିକି ହିସାବରେ ଆପଣ ପାଣି ନେବେ ଏବଂ ତା ସହିତ ଯେମିତିକି ଜିରା ଏବଂ ଏଇଠି ହଳଦୀ ଗୁଣ୍ଡ ଏବଂ କଞ୍ଚା ଲଙ୍କାର ଯେଉଁ ଚପ୍ କଞ୍ଚା ଲଙ୍କା ଅଛି ସେଇଟା, ତ ଏମିତି ହିଁ କିଛି ଆଡ଼୍ କରାହେଇଛି। ତ ଆ ଦେହରେ କିଛି ଲୁଣ ଏବଂ ଆ ଦେହରେ ଟିକେ ଖାଲି ଜଷ୍ଟ ଖାଲି ରେଡ଼୍ ଚିଲିର ପାଉଡ଼ର ପଡ଼ିଛି। ତ ସେଇଟାକୁ ପୁରା ଭଲ ଭାବରେ ମୁଁ ଏଇଠି ମିକ୍ସ କରିନେଉଛି। ତ ଦେଖିବେ, ପୁରା ଲାଷ୍ଟକୁ ମୁଁ ପିଆଜ ପକେଇକିରି ମିକ୍ସ କଲି ଏବଂ ଆ ଦେହରେ ଟିକେ ଖାଇବା ସୋଡ଼ା ପକେଇକି ଆକୁ ମୁଁ କିଛି ସମୟ ରଖିଦେବି। 15 minutes, 15 to 20 minutes ଏଇଟାକୁ ଟିକେ ଛାଡ଼ିଦେବା, କାହିଁକିନା ଏଇଟା ଟିକେ ରହିଗଲା ପରେ ବହୁତ ବଢ଼ିଆ ମାନେ ପକୁଡ଼ି ପୁରା ଫୁଲକା ଫୁଲକା ପକୁଡ଼ି ପୁରା ବନିବ ଆଉ ବହୁତ ଟେଷ୍ଟି ବି ଲାଗିବ। ତ ଏଇଟାକୁ ମୁଁ କିଛି ସମୟ ଏମିତି ଗୋଳେଇକି ପୁରା ଏମିତି ମିକ୍ସ କରିବେ, କାହିଁକିନା ବେସନର ତାର ଯେଉଁ ପୁରା ତଳେ ରହିଯାଏ, ତଳେ ଦେଖିବେ ପୁରା ଯେମିତିକି ହ୍ୱାଇଟ୍ର ଯେଉଁ ପାଉଡ଼ର ଟାଇପ୍ର ତଳେ ପୁରା ରହିଯାଏ। ତ ବେସନକୁ ଯେତେବେଳେ ମିକ୍ସ କରୁଛନ୍ତି, ପୁରା ବହୁତ ଭଲ ଭାବରେ ମିକ୍ସ କରିବେ, ଯେମିତିକି ତଳେ କୌଣସି ପାଉଡ଼ର ନ ରୁହେ। ତ ସେମିତି ହିଁ ମୁଁ ଏଇଠି ମିକ୍ସ କରିନେଉଛି ପୁରା। ତ ଦେଖନ୍ତୁ କେତେ ପରଫେକ୍ଟ ପୁରା ମିକ୍ସ ହେଇଛି। ଯେହେତୁ ପୁରା ବହୁତ ଲୋକ ଖାଇବେ, ତ ସେଥିପାଇଁ ପୁରା ଏମିତି ଗୋଟେ ଡିସ୍ରେ ବନେଇବା ପାଇଁ ପଡ଼ୁଛି। ଯେହେତୁ ପୁରା ବହୁତ ଲୋକ ଅଛନ୍ତି, ଜଏଣ୍ଟ ଫ୍ୟାମିଲି, ତ ସେଥିପାଇଁ ମୁଁ ଡିସ୍ରେ ନେଇଛି। ନହେଲେ ନାହିଁ ନର୍ମାଲି ଯେତେବେଳେ ମୁଁ ଏକୁଟିଆ କରେ, ମାନେ କିଛି ଲୋକଙ୍କ ପାଇଁ କରେ, ସେତେବେଳେ ମୁଁ ଆଉ କିଛି ଛୋଟ ଜାଗାରେ ନିଏ। ତ ପକୁଡ଼ି ତ ମୁଁ ଏଇଠି ଚୁଲିରେ କରିବି ଆଉ ଚୁଲି ମୋତେ ଲଗେଇ ଆସେନି, ତ ମାନେ ଭାଉଜ ଚୁଲି ଲଗେଇବେ।
ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ଖାଲି ବସେଇ ଦେଇଛି ଚୁଲିରେ। ତ ଏଇଠି ମୁଁ ଯାହା ବି ମୋର ଦରକାର, ଯେମିତିକି ମୋତେ ପାଣି ଦରକାର, କାହିଁକିନା ମୁଁ ହାତକୁ ବାର ବାର ପାଣିରେ ୱାଶ୍ କରେ, ମୋତେ ଭଲ ଲାଗେନି ସେମିତି, ମାନେ ସେମିତିରେ ବି ବେସନ ବହୁତ ଚିପଚିପା। ତ ସେଥିପାଇଁ ପାଣି ରଖିଛି, ଛଣା ରଖିଛି ଏବଂ ତା ସହିତ ମୋର ଯେମିତିକି ବେସନ ଅଛି।
ଜଳି ପାରୁନି, ଏଇଥିରେ ରୋଲ କରୁ। ଆଁ ଦେଇଥିଲି କି? ହଁ।
ଜଳୁଛି।
ଏଟା ମୁହଁ ଧୋଇନ ତ? କଣ ମୁହଁ ଧୋଇନ ନା? କେଡ଼େ ବଡ଼ କାଟ ପଡ଼ି ଇଏ ନାଗିବ ତା ଦେହରେ। ଜଳୁଛି ନା? ହଁ, ଦିଆହେଲାଣି।
ଆଉ ଦିଟା ନଡ଼ିଆ ତ
କାଠ ଥୋଇଦେବା ଟିକେ। କେତେ ପଡ଼ିବ?
ସବୁ ତ ପଡ଼ିବ।
ଏରା ସବୁ ତେଲ ପଡ଼ିବ।
ତ ଏବେ ତ ମୁଁ ଛାଣୁଛି ପକୁଡ଼ି। ତ ପକୁଡ଼ିଟାକୁ ମୁଁ ଛାଣିବି। ତ ପୁରା ଦେଖିବେ, ଷ୍ଟାର୍ଟିଂରୁ ଭାଉଜ ମାନେ ପେଷ୍ଟଟା ରେଡ଼ି କଲେ ଏବଂ ତାଙ୍କ ସହିତ ମୁଁ ଖାଲି ପିଆଜଟା ଆଡ଼୍ କଲି ଏବଂ ତା ସହିତ ମା ମାନେ ଆଣିକିରି ଭୃଷଙ୍ଗ ପତ୍ରଟା ଦେଲା। ତ ଏମିତି ହିଁ ହେଇକିରି ସମସ୍ତେ ମିକ୍ସ କରିକି ପୁରା ପକୁଡ଼ିର ମାନେ ଯାହା ବି ରେସିପି ଥିଲା, ସବୁ ମାନେ ଇନଗ୍ରିଡ଼ିଏଣ୍ଟସ୍ ପୁରା ମିକ୍ସ ହେଇଯାଇଛି। ତ ସେମିତି ଜଏଣ୍ଟ ଫ୍ୟାମିଲି ହେଲେ ସେମିତି ହିଁ ମାନେ କାମ ଆପଣଙ୍କୁ ମିଳିବ। ତ ଏକୁଟିଆ କୌଣସି କାମ ଆପଣ କରିବେନି। ତ ସବୁଠୁ ମାନେ ଏଇଟା ହେଉଛି ଗୋଟେ ଭଲ, ବହୁତ ଜିନିଷ ଅଛି ବି, ବହୁତ ମାନେ ପ୍ଲସ୍ ପଏଣ୍ଟ ବି ଅଛି। ଆଉ ପ୍ରତ୍ୟେକ ଜିନିଷର କିଛି ନା କିଛି minus point and plus point ଥାଏ। ତ ଜଏଣ୍ଟ ଫ୍ୟାମିଲି ମୋ ହିସାବରେ ତ ବହୁତ ଭଲ। ତ ଯେହେତୁ ଛୁଆବେଳୁ ମୁଁ ରହି ଆସୁଛି, ତ ମୋତେ ତ ସ୍ପେଶାଲି ଜଏଣ୍ଟ ଫ୍ୟାମିଲି ଭଲ ଲାଗେ। ତ ଏଇଠି ମୁଁ ପକୁଡ଼ି ଛାଣିବି ଏବଂ ପକୁଡ଼ି ଛାଣି ସାରିକି ତ ଆମେ ସମସ୍ତେ ମିଶିକି ଖାଇବୁ ପଖାଳ। ଏଇଠି ପକୁଡ଼ି ଛାଣିଲା ବେଳେ ମୁଁ ଏଇଠି ଗୋଟେ ମାନେ ପକୁଡ଼ିର କହିବି, କାହିଁକିନା ଆମେ ଯେ ପକୁଡ଼ି ଛାଣିଲା ବେଳେ ଯେଉଁ ପେଷ୍ଟଟା ପକାଉ, ସେଇଟା ପକାଇବାର ଗୋଟେ ପ୍ରୋସେସ୍ ଥାଏ। କାହିଁକିନା ଯଦି ଆପଣ ମାନେ ଯେଉଁମାନେ ନୂଆ ପକୁଡ଼ି କରିଥିବେ, ସେମାନେ ଦେଖିବେ ପକୁଡ଼ି ପକେଇଲା ମାନେ ସେ ପେଷ୍ଟଟାକୁ ଯେତେବେଳେ ପକେଇବେ ତେଲରେ, ତେଲଟା ହାତକୁ ଛିଟକେ। ତ ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ କି ପରଫେକ୍ଟ ପୁରା ପକୁଡ଼ିଟା ବନାନ୍ତି। ଆଣ୍ଡ ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି କି କେତେ ଭଲ ସେ ପକୁଡ଼ିଟା ପୁରା ବନିଛି ଆଣ୍ଡ ପକୁଡ଼ିଟା ପୁରା ପକୁଡ଼ି ପରିକା ହିଁ ବନିଛି। ନହେଲେ ଯେଉଁମାନଙ୍କୁ ପକୁଡ଼ିଟା ପକେଇ ଆସେନି ତାର ପେଷ୍ଟ ତେଲରେ, ତ ପୁରା ଦେଖିବେ ଛୋଟ ଛୋଟ ଆଳୁ ଚପ୍ ପରିକା ପୁରା ବନେଇ ଦେଇଥିବେ।
ଦେ ପାଣି ପିଇମୁ।
ଆଉ ନେଇଯିବି, ତୁ ଏଠି ରଖିବୁ। ଏଇଟା ନେଇ ଯାଉଛୁ, ତୁ ଏଠି ରଖିବୁ।
ହଁ।
ଗୋଟେ ଥାଳି ଟାଣିକି।
ବଡ଼ କଣ?
ତ ଏଇଠି ଦେଖିପାରୁଥିବେ କି କେତେ ବଢ଼ିଆ ପକୁଡ଼ି ବନିକି ରେଡ଼ି ହେଇଯାଇଛି। ଏବଂ ମୁଁ ଏଇଠି ପ୍ଲେଟ୍ରେ ଏଇଥିପାଇଁକି ବାଢ଼ୁଛି, କାହିଁକିନା ଆମେ ସମସ୍ତେ ମିଶିକି ପଖାଳ ଖାଇବୁ। ତ ଯେମିତିକି ପଖାଳ ଭାତ ଅଛି ଏବଂ ତା ସହିତ ବଢ଼ି ଚୁରା ଏବଂ ଯେମିତିକି ଭଜା ଅଛି, ଯେମିତିକି ଆଳୁ ଆଉ ଯେଉଁ ଭେଣ୍ଡି ଅଛି, ତ ତାର ଭଜା ଅଛି ଏବଂ ତା ସହିତ କାକୁଡ଼ିର ସାଲାଡ଼ ଏବଂ ତା ସହିତ ଖଟା, ମିକ୍ସଚର୍ ଏବଂ ପକୁଡ଼ି। ତ ଏମିତି ଅଛି। ତ ଏଇଟା ଆମେ ସମସ୍ତେ ମିଶିକି ଖାଇବୁ। ସେ ଡବାଟା କାଢିଲୁ ଟିକେ। ଘୁଞ୍ଚା।
ଏଇଟା କାହାର? ମୋର କେତେ ଏମିତି ଗେଟ୍ ଦେଇଗଲେ ଏପଟେ ଖଟାଟା ତାକୁ ଦେବୁ। ଆଉ ଏଇଟା କ'ଣ କରିଥିଲୁ?
କିଛି କରିନି।
ଏଇଠି ଖଟା ଦେବୁ। ସିଏ ବସିବ ସେପଟେ। ଭାଉଜ ଗେଟ୍ ଦେଇକି ବସିବ। ହାତ ପାଇବ କ'ଣ? ଖଟା ବସିବ।
ହଁ, ଚଳିବ।
ମୁଁ ଆଉ ଟିକେ ଚୁଲିରେ ହାଣ୍ଡି ମାରିଦେଲେ ଲୁଗାପଟା ଶୁଖେଇ ଆସେ।
ଖାଇବୁନୁ କି?
କଣ ସବୁ ନଖା ଖାଇବି।
ଆସୁନ, ପଖାଳ ଦିଟା ଖାଇଦବ। ଖାଇଥିଲେ।
କିଏ? ମୁଁ ଖାଇନି ତ, ସେ ମନ ହବ ସବୁ କାମ ସରୁ ଖାଇବି। କ୍ଷୀର ଟିକେ ବସେଇ
ଖାଇ ଦେଇକି କାମ କରିବ, ସେ ବାଧା ଲାଗିବନି।
ଜଳଖିଆ ଖାଇନି।